ଯେ ଯେନ୍ ଝାରସୁଗୁଡ଼ା ଥି ଦିନ ଦିପହରେ କ୍ୟାବିନେଟ ମନ୍ତ୍ରୀର ଗୁଲି ମାରିକରି ହତ୍ୟା ହେଇଯାଉଛେ ଏବଂ 4 ମାସ ହେଲାନ ସରକାର ତଦନ୍ତ କରୁଛେ ଯେ ସେ ଗୁଲି ବି ନି ପାଇବାର। ଯେନ୍ ଝାରସୁଗୁଡ଼ା ଥି ଝାରସୁଗୁଡ଼ା ଟାଉନ ଭିତରୁ 15 ବରଷର ସମର୍ଥ ଅଗ୍ରୱାଲକେ ଦିନର 3 ବଜେ ଅପହରଣ ହେଇଯାଉଛେ ଏବଂ 2 ଦିନ ପରେ ତାର ଶବ ମିଳୁଛେ, ବିଭତ୍ସ ଆକାରରେ ହତ୍ୟା କରିକି ଅଧା ପୋଡ଼ା ଶବ ମିଳୁଛେ। ସେ ଝାରସୁଗୁଡ଼ାକେ ଇ ନିର୍ବାଚନକେ ସାରା ଓଡ଼ିଶାର ଲୋକ ନଜର କରିକରି ଦେଖିଛନ୍ ଯେ ଯେନ୍ ଝାରସୁଗୁଡ଼ାରେ ମନ୍ତ୍ରୀ ସୁରକ୍ଷିତ ନିନ, ଯେନ୍ ଝାରସୁଗୁଡ଼ାରେ ଗୋଟେ ଛୁଆ ସୁରକ୍ଷିତ ନିନ, ଯେନ୍ ଝାରସୁଗୁଡ଼ାରେ ସାଧାରଣ ନାଗରିକ ସୁରକ୍ଷିତ ନିନ, ସେ ଝାରସୁଗୁଡ଼ା ଆଜି କେନ୍ ଆଡ଼େ ମତଦାନ କରବା ତାକେ ସାରା ଓଡ଼ିଶା ନଜର କରିছে। ଆଜି ଆଉ ଗୋଟେ କଥା ଲାଗି ବି ନଜର କରିଛେ। 24 ବରଷ ହେଲା ଓଡ଼ିଶାରେ ଗୋଟେ ଦଳର ଶାସନ ଅଛେ, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ ଏବଂ ଝାରସୁଗୁଡ଼ାରୁ 15 ବରଷ ଧରିକରି ଲଗାତାର ଜଣେ ବିଧାୟକ ଜିତି କରି ଯାଇଛନ୍। ଏବଂ ସବୁନୁ ଯଦି ଅନ୍ୟାୟ, 30ଟା ଜିଲ୍ଲା ଭିତରେ କେନ୍ ଜିଲ୍ଲାକେ ସବୁନୁ ବେଶୀ ଅନ୍ୟାୟ ବିଜୁ ଜନତା ଦଳର ଶାସନ ଦ୍ୱାରା, ରାଜ୍ୟ ସରକାର ଦ୍ୱାରା ଯଦି ସବୁଠୁ ବେଶୀ ଅନ୍ୟାୟ କେନ୍ ଜିଲ୍ଲାକେ ହେଇଛେ, ସେଟା ହଉଛେ ଝାରସୁଗୁଡ଼ା ଜିଲ୍ଲାକେ ଅନ୍ୟାୟ ହେଇଛେ। 24 ବରଷର ଶାସନ, 15 ବରଷର ବିଧାୟକ ଝାରସୁଗୁଡ଼ା ଜିଲ୍ଲାକେ ଗୋଟେ ସରକାରୀ କଲେଜଟେ ଦେଇ ନି ପାରଲେ। ଆଜି 30ଟା ଜିଲ୍ଲାନୁ 29ଟା ଜିଲ୍ଲାରେ ସରକାରୀ କଲେଜ ଅଛେ, ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜଟେ ନିନ। ଆଜି 4 ବରଷ ଧରିକରି ଇନେ ନବ ଦାସ, ସ୍ୱର୍ଗତ ନବ ଦାସ ମହୋଦୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ଇ କୋଲାବିରା ବ୍ଲକରେ ଡାକ୍ତର ନି ଥାଇ। କୋଲାବିରା ବ୍ଲକ ଥି ଡାକ୍ତର ଆନବାର ଲାଗି କୋଲାବିରା ଥି ଜଣକେ ମରବାର ଲାଗି ପଡଲା ଏବଂ କୋଲାବିରା ବ୍ଲକର ସାଧାରଣ ଜନତାକେ 12 ଘଣ୍ଟା ଆନ୍ଦୋଳନ କରି ଲାଗଲା, ତାରପରେ ଯାଇକରି କୋଲାବିରାକେ ଗୋଟେ ଡାକ୍ତର ଆସିଲା। ଆଜି ଆପଣ ଲୟକରା ମୁନ୍ଦ୍ରାଜୋର କହୁ, ସାହସପୁର କହୁ, ଝରିଆପାଳ କହୁ, କୋଲାବିରା କହୁ, କିରମିରା କହୁ, କେନ୍ସି ହସ୍ପିଟାଲ ଥି ଡାକ୍ତର ନିନ। আর ଯଦି ଇନୁ କିଏ by chance district headquarter hospital Black Diamond College ପାଖେ ଯେନ୍ ଅଛେ ଯଦି ପହଞ୍ଚିଗଲା, ଡାକ୍ତର କି କମ୍ପାଉଣ୍ଡର ଜଣା ନିନ, ହାତ କେ ଛାପୁଛେ କି ନି ଛାପୁଛେ, କହୁଛେ ଇନେ କିଛି ସୁବିଧା ନିନ, ତୁମେ ପଲାଅ ବୁର୍ଲା। ଇଟା 4 ବରଷର ସ୍ୱାସ୍ଥ୍ୟ ମନ୍ତ୍ରୀ ଝାରସୁଗୁଡ଼ାକେ ଦେଇଛନ୍। 4 ବରଷ ଭିତରେ କିଏ ମନେ କରିଥିଲା ତାଙ୍କେ ଇନେ ଡାକ୍ତର ଦେବାର ଲାଗି? ଆଜି ହସ୍ପିଟାଲ ଥି ଡାକ୍ତର ନିନ। ଆପଣ ଯେନ୍ ଗାଁ କେ ଯିବେ, ଆଜି ପିଇବାର ପାନି ସମସ୍ୟା ଅଛି, ଗାଧୁଆର ପାନିର ସମସ୍ୟା ଅଛି। ଆଜି ଇ ଅଞ୍ଚଳର ଅନେକ ଚାଷୀ ଇନ୍ସୁରାନ୍ସ ପାଇବାର କଥା, କିନ୍ତୁ ଇନ୍ସୁରାନ୍ସ ସରକାର ଇନର କମ୍ପାନୀର ଓକିଲାତି କରୁଛେ, ଚାଷୀ ମାନକେ ତଲକେ ପକେଇ ଦଉଛେ। ଆଜି କେନ୍ଦ୍ର ସରକାର ଲାଇକଡ଼ା ଏବଂ କିରମିରାକେ ଆଇଟିଡିଏ ବ୍ଲକ ଭାବେ ଘୋଷଣା କରିଛନ୍ ଏବଂ କୋଲାବିରାକେ ବି ସର୍ଭେ କରବାର ଲାଗି ଆଇଟିଡିଏ ବ୍ଲକ ଭାବରେ ରାଜ୍ୟ ସରକାରକେ ଚିଠି ଦେଇଛନ୍। ଲୟକଡ଼ା ଆଉ କିରମିରାକେ ଆଜ ତକ ଆଇଟିଡିଏ ର ମାନ୍ୟତା ରାଜ୍ୟ ସରକାର ନୋଟିଫିକେସନ ନିଆ କରନ୍ କିମ୍ବା କୋଲାବିରାର ବି ସର୍ଭେ ରାଜ୍ୟ ସରକାର ନି କରବାର। ଆଜି ଇନେ ମୋର ମା ମାନେ ଉପସ୍ଥିତ ଅଛନ୍, ଗୁରୁଜନ ମାନେ ଉପସ୍ଥିତ ଅଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଗରିବ ମାର ବେଟା ନରେନ୍ଦ୍ର ମୋଦି ଆମର ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିକି ପଠାଲେ, କିନ୍ତୁ କୋଲାବିରା, ଲୟକଡ଼ା, କିରମିରା ଥି ଘର କେନାରେ ଗଲା ଜଣା ନି ପଡଲା, କାହାକେ ଘର ନି ମିଲଲା। କିଏ ଯଦି ଯାଇକରି କହେଲା ମୁଇଁ କଲୋନୀ ଘର ଲାଗି 500 ନା ଲେଖାଲି ନ, କାହିଁ ଗଲା ମୋର ଘର କହିଲେ 5000, 10,000, 15,000 ଲାଞ୍ଚ ମାଗୁଛନ୍। ସତ କଥା ହେ କି ନୁହେଁ ମା ମାନେ? ସତ କଥା ହେ କି ନୁହେଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ମାନଙ୍କର କଥା କେହି ଚିନ୍ତା ନି କରିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରଲେ, ସବକର ଲାଗି, ସବକର ଘରେ ପାଇଖାନା କରବାର ଲାଗି, ପାଇଖାନା ବନାବାର ଲାଗି ବ୍ୟବସ୍ଥା କରଲେ। ସବ୍ ଚିନା ବାଲା ଠିକାଦାର ପୁଷବାର ଲାଗି ଏନ୍ତା ପାଇଖାନା ବନାଲେ, ପାଇଖାନା କରିକି ତ ବ୍ୟବହାର କରି ନି ପାରବାର, କୁକୁରା ଘର ଲାଗି ବି କେହି ବ୍ୟବହାର କରି ନି ପାରବାର ଆଜି ସେ ପାଇଖାନାକେ। ମୋର ମା ମାନେ, ଗୁରୁଜନ ମାନେ, ଆଜି ଆମେ ଯାହାକେ ଇନେ ଶୁଣବାର ଲାଗି ଆସିଛୁ, ସେ ମହାନ ବ୍ୟକ୍ତିତ୍ୱ ଇନେ ଉପସ୍ଥିତ ଅଛନ୍, ଓଡ଼ିଶାର ବରପୁତ୍ର। ମୁଇଁ ସେଥିରେ ବେଶୀ ବାଧା ହେବାର ଲାଗି ନି ଚାହେବାର, କିନ୍ତୁ ଆପଣ ମାନକେ ଗୁଟେ କଥା କହିବି। ଆଜି ସାରା ନଜର ଝାରସୁଗୁଡ଼ା ଉପରେ ଅଛେ। ଝାରସୁଗୁଡ଼ା ଉପରେ ଗୋଟେ ଗୁରୁ ଦାୟିତ୍ୱ ଆଇଛେ ଯେ ସାରା ଓଡ଼ିଶାକେ ଦିଶା ଦେଖାବାର ଲାଗି ଗୋଟେ 24 ବର୍ଷର ଅନ୍ୟାୟୀ ସରକାର, ଯେନ୍ ସରକାରରେ ଆଜି ସାଧାରଣ ଜନତା ସୁରକ୍ଷିତ ନ, ଯେନ୍ ସରକାର ଝାରସୁଗୁଡ଼ାରେ ଗୋଟେ କଲେଜ ଦେଇ ନି ପାରଲା, ଯେନ୍ ସରକାର ଝାରସୁଗୁଡ଼ାରେ ଗୋଟେ ହସ୍ପିଟାଲ ଭଲ ଦେଇ ନି ପାରବାର, ଡାକ୍ତର ଦେଇ ନି ପାରବାର, ଯେନ୍ ଝାରସୁଗୁଡ଼ାରେ ଶହ ଶହ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ହେଇଛେ, କିନ୍ତୁ ଇନର ପିଲା ଯେତେବେଲେ ଚାକିରି ଲାଗି ଯାଉଛେ, ଠିକା କମ୍ପାନୀ ଥି ଡେଲି ଲେବର ହିସାବ ଥି ରଖୁଛନ୍, ଆଉ ବାହାରୁ ପିଲାମାନକେ ଆନିକରି ଇଞ୍ଜିନିୟର ବନଉଛନ୍। ଆଜି ଗରିବ ଲୋକକେ ଜମି ଦେବାର ଲାଗି ଜମି ନିନ, କିନ୍ତୁ ସାରା ଝାରସୁଗୁଡ଼ାକେ ଆସମୟ କରବାର ଲାଗି, ସବୁଆଡେ ଖାର ପକାବାର ଲାଗି ଜମି ମିଲୁଛେ। ଇ କୋଲାବିରା ବ୍ଲକ, ଇ କୋଲାବିରା ବ୍ଲକ ଯେନେ ଆଜି ହଜାର ହଜାର ଲୋକ ତହସିଲ ଅଫିସ ଆନ୍ଦୋଳନ କରିଥିଲେ ଜମି ପଟ୍ଟା ଲାଗି, କିନ୍ତୁ ଯେନ୍ ଜମିକେ ସ୍ୱର୍ଗତ ନବ ଦାସ ମହୋଦୟ ଯେନ୍ ଜମିକେ ନିଜେ ହାତ କାଟି କରି ଲେଖି ଦେଇଥିଲେ ଯେ ଏଇ ଜମି ଗାଁର ଜମି ଏ, ପରବର୍ତ୍ତୀ ସମୟ ସେ ଜମିକେ ନିଜ ବେଟାର ନାଥି ହଡ଼ପ କରବାର ଲାଗି, ତାଙ୍କେ ହଡ଼ପ କରବାର ଲାଗି ଯୋଜନା କରିଥିଲେ। ମୁଇଁ ଧନ୍ୟବାଦ ଦେବି ସେ ସୋଡ଼ାମାଲ ପଞ୍ଚାୟତର ପଞ୍ଚାୟତବାସୀକେ, ଯେନ୍ ମାନେ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ତାଙ୍କର ଷଡ଼ଯନ୍ତ୍ରକେ ବନ୍ଦ କଲେ। ଆଜି ହେନ୍ତା ଷଡ଼ଯନ୍ତ୍ର ହଉଛେ ପରମାନପୁର କାଲିବାହାଲରେ, ଯେନ୍ କାଲିବାହାଲ ଜଙ୍ଗଲକେ ମୋର ମା ମାନେ ଜଗେଇ କରି ସେ ଜଙ୍ଗଲକେ ବଚେଇଛନ୍, ସେ ଜଙ୍ଗଲକେ କାଟି କରି ଆର୍ଟସ ବନ୍ଦ କରବାର, ଆର୍ଟସ ପକାବାର ଯୋଜନା କରୁଛନ୍। ଆଜି ମୁଇଁ ଧନ୍ୟବାଦ ଦେବି ଇ ଅଞ୍ଚଳର ମୋର ସବୁ ମା ମାନକେ, ଗୁରୁଜନ ମାନକେ, ଯେନ୍ ମାନେ କି ଦୀର୍ଘ ଦିନ ଧରିକରି ଇ ଅନ୍ୟାୟୀ ସରକାର ବିରୁଦ୍ଧରେ ସଂଗ୍ରାମ କରୁଛନ୍ ଏବଂ ଆଜି ସେ ସମୟ ଆସି ଯାଇଛେ ତାର ନିର୍ଣ୍ଣାୟକ ଲଢେଇ ଲାଗି। ମୁଇଁ ଇନୁ ସବୁ ମୋର ଗୁରୁଜନ ମାନକେ, ମା ମାନକେ, ଯୁବକ ମାନକେ ଆହ୍ୱାନ କରୁଛେ, ଆସୁন ଆମେ ସମସ୍ତେ ମିଶିକରି ଝାରସୁଗୁଡ଼ାକେ ଗୋଟେ ସ୍ୱସ୍ଥ ଝାରସୁଗୁଡ଼ା, ଗୋଟେ ସୁନ୍ଦର ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ ଝାରସୁଗୁଡ଼ା, ଗୋଟେ ଅପରାଧୀ ମୁକ୍ତ ଝାରସୁଗୁଡ଼ା, ଗୋଟେ ଭ୍ରଷ୍ଟାଚାର ମୁକ୍ତ ଝାରସୁଗୁଡ଼ା ବନାମା। ଆପଣ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର। ମୋର ମା ମାନେ ପଲକ କାନି ଟାନି କରି ଆଶୀର୍ବାଦ କରୁନ୍। ଆପଣ ମାନଙ୍କର ଆଶୀର୍ବାଦ ଏତିକି ତାକତ ଅଛେ, କେନ୍ସି ଅନ୍ୟାୟ ବିରୋଧ ବି ଆମେ ଲଢି ପାରମା। ଆଉ ମୁଇଁ କେନ୍ସି ମନ୍ତ୍ରୀ କି ଏମଏଲଏ ର ଛୁଆ ନୁହେଁ। ମୁଇଁ ଆପଣଙ୍କର ଲେଖେ ଗୋଟେ ସାଧାରଣ ପରିବାରର, ଆପଣଙ୍କର ଘରର ଛୁଆ ହେ। ମୋର କାହାରି ସପନା ପୁରା କରବାର ନିନ, କାହାର ଅଧୁରା ସପନା ମତେ ପୁରା କରବାର ନିନ। ମୋର ଝାରସୁଗୁଡ଼ା ବାସୀଙ୍କର ସପନା ପୁରା କରବାର ହଉଛେ ମୋର ସପନା ହେ। ମୋର ଝାରସୁଗୁଡ଼ା ବାସୀଙ୍କର ସାଧାରଣ ଅଧିକାର ଯେନ୍ଟା ତାଙ୍କର ଅଧିକାର ପାଇବାର ଅଛି, ସେ ଅଧିକାରକେ ପୁରା କରବାର ହଉଛେ ମୋର ସପନା ହେ। ଆପଣ ମାନଙ୍କର ଅଧିକାର ଲାଗି, ଆପଣ ମାନଙ୍କର ସ୍ୱପ୍ନକେ ପୁରା କରବାର ଲାଗି ଦିନ ରାତ ଏକ କରି କରି ପରିଶ୍ରମ କରବି ଏବଂ ମୋର ଜୀବନର ଶେଷ ରକ୍ତ ବିନ୍ଦୁ ଥିବାର ତକ, ମୋର ଝାରସୁଗୁଡ଼ାର ସାଧାରଣ ନାଗରିକକେ ତାର ଅଧିକାର ଦେବାର ତକ ବିଗତ ଦିନ ବି ଲଢ଼େଇ କରୁଥିଲା, ଆଜି ବି କରୁଛୁ। ଆଗାମୀ ଦିନ ବି ଇ ଅନ୍ୟାୟୀ ଶାସନ ବିରୁଦ୍ଧରେ ଆମେ ଲଢ଼େଇ କରୁଥିବା। ମୋର ସବୁ ମା ମାନକେ, ଗୁରୁଜନ ମାନକେ, ଯୁବକ ଭାଇ ମାନକେ ହାତ ଯୋଡ଼ି କରି, ମୁଡ଼ିଆ ମାରି କରି ଇନୁ ଅନୁରୋଧ କରୁଛେ, ଆଗାମୀ 10 ତାରିଖ ଦିନ ଯେନ୍ ନିର୍ବାଚନ ଅଛେ, ଏ ନିର୍ବାଚନରେ ସମସ୍ତେ ପଦମ ଫୁଲ ଚିହ୍ନାଥି ସିରିଏଲ ନମ୍ବର 1 ଥି ବଟନ ଦବେଇ କରି ଆଶୀର୍ବାଦ କରବେ। ଆପଣଙ୍କର ଆଶୀର୍ବାଦ ଲଢ଼ବାର ଲାଗି ଶକ୍ତି ଯୋଗାବା, ଆପଣଙ୍କର ଆଶୀର୍ବାଦ ଇ ଅଞ୍ଚଳର ବିକାଶ ଲାଗି କାମ କରବା, ଆପଣଙ୍କର ଆଶୀର୍ବାଦ ଇ ଅଞ୍ଚଳରେ ଯେନ୍ମାନେ ଗୁଣ୍ଡା ରାଜ କରବାର ଲାଗି ଚାହୁଁଛନ୍, ଆସିକରି ଡରେଇ ଧମକେଇ କରି ଭୋଟ ଦେବାର ଲାଗି ଚାହୁଁଛନ୍, ତାଙ୍କର ବିରୁଦ୍ଧରେ ଲଢ଼େଇ କରବାର ଲାଗି ଶକ୍ତି ଯୋଗାବା। ମୁଇଁ ଫେର ଥରେ ମୋର ଗୁରୁଜନ ମାନକେ, ମା ମାନକେ, ଯୁବକ ଭାଇ ମାନକେ ଆଶୀର୍ବାଦ ଭିକ୍ଷା କରୁଛେ। ଆଗାମୀ 10 ତାରିଖ ଦିନ ସମସ୍ତେ ପଦମ ଫୁଲ ଚିହ୍ନାଥି ସିରିଏଲ ନମ୍ବର 1 ଥି ବଟନ ଦବେଇ କରି ଆଶୀର୍ବାଦ କରବେ। ଆପଣଙ୍କର ଘରର ବେଟା, ଆପଣଙ୍କର ଘରର ଛୁଆ, ଆପଣଙ୍କର ଘରର ଭାଇ ନିଶ୍ଚିତ ଭାବେ ଆପଣଙ୍କର ସପନକେ ପୁରା କରବାର ଲାଗି ଦିନ ରାତ ଏକ କରି କରି ପରିଶ୍ରମ କରବା। ଫେର ଥରେ ମୁଇଁ ସମସ୍ତଙ୍କୁ ମୋର ନୂଆ ଜୁହାର ଜଣାଉଛେ, ଇନୁ ମୁଡ଼ିଆ ମାରୁଛେ, ସମସ୍ତେ ଆଶୀର୍ବାଦ କରବେ ବୋଲିକରି ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।